ଖଣି ଉତ୍ତୋଳନ ଦ୍ୱାରା ହୋଇଥିବା ଖାଲ ପୋତିବା ଓ ଖଣି ଚୋରି ବନ୍ଦ ସମ୍ପର୍କ। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ, ମଳିପଡ଼ା, କାଇପଦର ଏବଂ ଛତ୍ରମା ମୌଜାରେ ଥିବା କିଛି କଳା ମୁକୁନି ପଥର ଖଣିରୁ ବେଆଇନ ଭାବେ ପ୍ରତ୍ୟହ ଶହ ଶହ ଟନ୍ ପଥର ଲୁଟ୍ ହେଉଛି। ତତ୍ସହିତ କିଛି ଖଣିକୁ ଲିଜ୍ ପ୍ରଦାନ କରାଯାଇଥିଲେ ମଧ୍ୟ ଆବଶ୍ୟକତାଠାରୁ ଅଧିକ ଖନନ କରି ବିରାଟ ବିରାଟ ଖାଲ କରି କୃତ୍ରିମ ଜଳାଶୟ ସୃଷ୍ଟି କରିଛନ୍ତି ଏବଂ ବିନା ୱାଇ ଫର୍ମରେ ଅନେକ ଖଣି ମାଲିକ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଟ୍ରକ୍, ଡମ୍ପର, ହାଇୱା ମାଧ୍ୟମରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ହାତ କରି ପଥର ରପ୍ତାନୀ କରୁଛନ୍ତି। ଏହା ସହିତ ଲିଜ୍ଧାରୀ ଖଣି ମାଲିକମାନେ ଆବଶ୍ୟକତାଠାରୁ ଅଧିକ ଖନନ କରି ବ୍ୟାପକ ପରିମାଣରେ ରାଜସ୍ୱ ଲୁଟ୍ କରୁଛନ୍ତି। ଅନ୍ୟପଟେ ଜିଲ୍ଲାରେ ଖୋର୍ଦ୍ଧା ମୁଣ୍ଡା ଆମ୍ବ ମୌଜାରେ ଥିବା ଏକମାତ୍ର ଖଣି କଳାବତୀରୁ ମୋରମ ଖନନ ପାଇଁ ଅନୁମତି ଥିବାବେଳେ ଖୋର୍ଦ୍ଧା ଉପଖଣ୍ଡର ନାଲିପଡ଼ା, ଅର୍ଜୁନପୁର, ତର୍ତୁଆ, ନିଆଳ, ଟାଙ୍ଗିଆପଡ଼ା ଅଞ୍ଚଳରେ ଥିବା ସରକାରୀ ଜାଗା ଏବଂ କାଜୁ ନିଗମ ଅଧୀନରେ ଥିବା ଅନେକ ଜମିରୁ ବେଆଇନ ଭାବେ ମାଙ୍କଡ଼ା ପଥର ଏବଂ ମୋରମ ଚୋରାଚାଲାଣ ହେଉଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ଖଣି ମାଲିକମାନଙ୍କୁ ଆବଶ୍ୟକତାଠାରୁ ଅଧିକ ଖନନ ଓ ମୁକୁନି ପଥର ଉତ୍ତୋଳନ ପାଇଁ ଅର୍ଥ ଜୋରିମାନା କରାଯାଇଥିଲେ ସୁଦ୍ଧା ଖଣି ମାଲିକମାନେ ତାହାକୁ ଅମାନ୍ୟ କରି ଜୋରିମାନା ପଇଠ କରୁନାହାନ୍ତି। ଉପରୋକ୍ତ ବିଷୟବସ୍ତୁକୁ ନେଇ ଅତି ଦୁଃଖର ସହିତ ଜଣାଇବାକୁ ପଡ଼ୁଛି କି ଏହି ନିକଟ ଅତୀତରେ ତାପଙ୍ଗ ସ୍ଥିତ ଏକ ଖଣିରେ ପଡ଼ି ଜଣେ ଯୁବକଙ୍କର ବହୁମୂଲ୍ୟ ଜୀବନ ହାନି ହେବା ସହିତ ଅନ୍ୟ ଜଣେ ଯୁବକଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ କାଇପଦର ଏକ ଖଣିରେ ଫୋପାଡ଼ି ଦେବା ନିଶ୍ଚୟ ଚିନ୍ତାଜନକ ଘଟଣା।
ସୋନାଲି ସାହୁ। କିନ୍ତୁ ଖୋର୍ଦ୍ଧାରୁ ଲଗାତାର ଭାବରେ ଖଣି ଚୋରି ହେଉଛି। ମାଙ୍କଡ଼ା ପଥର ହଉ, କଳା ମୁଗୁନି ପଥର ହଉ, ମୋରମ ହଉ, ଇଏ ଲଗାତାର ଭାବରେ ଚୋରି ହେଉଛି। ଆଉ ଚୋରି ସମ୍ପର୍କିତ ଖବର ଏବେ ମାନେ ପ୍ରତ୍ୟେକ ଦିନ ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ଆ ଉପରେ ଦୃଷ୍ଟି ଦେଉନାହାନ୍ତି କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ପ୍ରଥମ କଥା ହେଉଛି, ବିନା ୱାଇ ଫର୍ମରେ ଶହ ଶହ ଟ୍ରକ୍ ଦୈନିକ କଳା ମୁଗୁନି ପଥର ଚୋରି ହେଉଛି। ଯଦିଓ ଲୀଳାବତୀ ନା କଳାବତୀ ଗୋଟେ ଅଛି, ଗୋଟେ ଜାଗାରୁ ମାଙ୍କଡ଼ା ପଥର ଖୋଳିବା ପାଇଁ ପରମିସନ୍ ଦିଆଯାଇଛି, ତା ବାଦ ବିଭିନ୍ନ ଜାଗାରୁ ପାଖାପାଖି 5-6ଟା ଲୋକ ଯେଉଁଟା ଦେଖାଯାଉଛି ବା ଦୃଷ୍ଟିଗୋଚର ହେଉଛି, ସେମିତି ଜାଗାରୁ ଏମାନେ ମୋରମ ମଧ୍ୟ ଲୁଟ୍ କରୁଛନ୍ତି, ମାଙ୍କଡ଼ା ପଥର ଲୁଟ୍ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ଗୋଟେ ଜାଗାରେ ପରମିସନ୍, ଯେଉଁ ଜାଗାରୁ ସେମାନଙ୍କୁ ପରମିସନ୍ ମିଳିଛି ଖଣି ଖୋଳିବା ପାଇଁ, ସେ ଜାଗାରୁ ନ ଖୋଳି ଅନ୍ୟତ୍ର ଖୋଳି ଚୋରା ଚାଲାଣ କରୁଛନ୍ତି। ଏ ଖବର ମଧ୍ୟ ବାରମ୍ବାର ସମସ୍ତଙ୍କ ସାମ୍ନାକୁ ଆସିବା ପରେ ମଧ୍ୟ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ବିନା ୱାଇ ଫର୍ମରେ ଯେମିତି ଚୋରା ଚାଲାଣ ହେଉଛି, ତାକୁ ମଧ୍ୟ ଦୃଷ୍ଟି ଦେଉନାହାନ୍ତି? ଯେଉଁ ଯେଉଁ ନୀତି ବା ସର୍ତ୍ତାବଳୀ ରହିଛି ଖଣି ଲିଜ୍ ନେବା ପାଇଁ, ସେ ସର୍ତ୍ତାବଳୀକୁ ସଠିକ୍ ଭାବରେ ଫଲୋଅପ୍ ମଧ୍ୟ କରାଯାଉ ନାହିଁ। ସବୁ ଜାଣିକରି ମୋତେ ଅନୁଭବ ହେଉଛି ଯେ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି। ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନାକ ତଳେ ଏସବୁ ଘଟଣା ଘଟିଯାଉଛି, କେମିତି ଜାଣିପାରୁନାହାନ୍ତି? ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସେମାନେ ତାକୁ ଭେରିଫାଏ କରିବେ ଏବଂ ଜିଓ ଟ୍ୟାଗ୍ ଜରିଆରେ ସେମାନେ ତାକୁ ଯେଉଁ ବାଉଣ୍ଡ୍ରି କରିବା କଥା, ସେମିତି ଫିଜିକାଲି ବାଉଣ୍ଡ୍ରି ନ କରି ତାକୁ ଇଣ୍ଟରନେଟ୍ ଜରିଆରେ ଯେଉଁ ବାଉଣ୍ଡ୍ରି କରିବା କଥା, ସେଟାକୁ କରିବା ପାଇଁ କହିଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ କଥା କୌଣସି ଦୃଷ୍ଟିରୁ ସନ୍ତୋଷମୂଳକ ନଥିଲା। ଏବଂ ଅନ୍ୟ ଏକ କ୍ଷୋଭ ହେଉଛି, ଆଜି ଅନୁଭବ ହେଲା ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭଳି କାର୍ଯ୍ୟ କରୁଛି, ତା ମୋର ଆଜି ମଧ୍ୟ ଅନୁଭବ ହେଲା। ଏବଂ ମୁଁ ଏକଥା ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରେଇଛି ଯେ ଏମିତି ହେବା ଆଦୌ ସମୀଚୀନ ନୁହେଁ ବା ଉଚିତ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ମୂଳ ପ୍ରସଙ୍ଗ ଯେଉଁଟା ଥିଲା ଆମର ଯେ ଖଣି ଚୋରିକୁ ରୋକିବା, ଖଣି ମାଫିଆମାନଙ୍କୁ ତାଗିଦ କରିବା, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଉ ଯେଉଁ ଯେଉଁ ଖଣି ଗୁଡ଼ିକ ଖୋଳା ହେଇଛି, ତାକୁ ପୋତା ଯାଇନାହିଁ, ସେ ଖଣି ଗୁଡ଼ିକ ମଧ୍ୟ ପୋତିବା ପାଇଁ ଆମେ କହିଛୁ। ଯେମିତିକି ଡୁବୁରି, କଳିଙ୍ଗ, ହାତିଆ, ବଡ଼ସାଉଳି, ଏଗୁଡ଼ିକ ପୋତିବା ପାଇଁ ମଧ୍ୟ ଆମେ କହିଛୁ। କାହିଁକିନା ରିସେଣ୍ଟଲି ଜଣେ ଲୋକକୁ ମାରିକିରି କେମିତି କାଇପଦରର ଗୋଟେ ଖଣିରେ ପକେଇ ଦେଇଥିଲେ, ତା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ତାପଙ୍ଗରେ ମଧ୍ୟ ଗୋଟେ ଛୋଟ ଛୁଆଟେ, ଛାତ୍ରଟେ କେମିତି ରିଲ୍ସ କଲାବେଳେ ପଡ଼ିଯାଇଛି, ସେ ଘଟଣା ମଧ୍ୟ ଏ ଅଞ୍ଚଳକୁ ଦୋହଲେଇ ଦେଇଥିଲା, ସମସ୍ତଙ୍କୁ କଷ୍ଟ ଦେଇଥିଲା, ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ଖଣି ଗୁଡ଼ିକ ପୋତିବା ମଧ୍ୟ ଜରୁରୀ ଅଛି। ସେ କଥାରେ ଜିଲ୍ଲାପାଳ କହିଲେ ଯେ ଖଣି ପୋତିବା ବହୁତ ବ୍ୟୟବହୁଳ ହେବ, ତା ସମ୍ଭବ ନୁହଁ। ଯେତେବେଳେ ଖଣି ମାଲିକମାନେ ଖଣି ନେଲେ।
ସେତେବେଳେ କ'ଣ ସେମାନେ ଜାଣିନଥିଲେ ଯେ କେତେ ପରିମାଣରେ ଖୋଳିବା ଆବଶ୍ୟକ? ଆବଶ୍ୟକତା ଠାରୁ ତାକୁ ଯେତିକି ପରମିସନ୍ ଦିଆଯାଇଛି, ତାଠାରୁ ଅତ୍ୟଧିକ ଖୋଳିବାକୁ ତାଙ୍କୁ କିଏ କହିଥିଲା? ଇଏ ହେଉଛି ମୂଳ କଥା। ଆଜି ଯଦି ମାନେ ପୋତିବା ପାଇଁ ତାଙ୍କୁ ଅଧିକ ପଇସା ଖର୍ଚ୍ଚ ହେବ ବୋଲି ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଜିଲ୍ଲାପାଳ, ତାହେଲେ କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ଏଇ ଖଣି ମାଫିଆମାନଙ୍କୁ ଯେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଉଛି, ଯାହାଫଳରେ ସେମାନେ ପ୍ରୋତ୍ସାହିତ ହେଇକି ଏସବୁ କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବେଆଇନ ଭାବରେ ଯେଉଁ ଖଣି ଗୁଡ଼ିକ ଚାଲୁଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇ ରିସେଣ୍ଟଲି ଧନିଆ ପାହାଡ଼ କଥାକୁ ଆପଣ ଯେଉଁଭଳି ଭାବରେ ଲଗାତାର ଭାବରେ ଏ ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି, ନିଶ୍ଚୟ ରୂପେ ଆପଣମାନଙ୍କୁ ସାଧୁବାଦ ଦେବି। ଏ କଥା ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରେଇଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ। ଏବଂ ଯେଉଁ ଖଣି ଗୁଡ଼ିକ ଇଲିଗାଲି ଚାଲିଛି, ଯେମିତିକି କାଇପଦର ମୌଜାରେ ଥିବା ଶଙ୍ଖାରୀ, ଧୋବି, ଡୁବୁରି, ଏଇସବୁ ଗୁଡ଼ିକ ଚାଲିଛି, ଇନକ୍ଲୁଡ଼ିଂ ଆପଣଙ୍କର ଧନିଆ ପାହାଡ଼, ସେଗୁଡ଼ିକ ମଧ୍ୟ ଇଲିଗାଲି ଚାଲିଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ନିବେଦନ କରିଛୁ।
ଏହା ପୂର୍ବରୁ ଅନେକ ଜନଜୀବନ ସହିତ ଗୃହପାଳିତ ପଶୁ ମଧ୍ୟ ଏହିସବୁ ଖଣିମାନଙ୍କରେ ପଡ଼ି ମୃତ୍ୟୁବରଣ ଖବର ରହିଛି। ନିୟମ ଅନୁଯାୟୀ ଲଘୁ ଖଣିଜ ସମ୍ପଦ ଅନ୍ତର୍ଗତ ଲିଜ୍ ଖଣିମାନଙ୍କୁ 8 ମିଟର ଖୋଳିବାକୁ ନିୟମ ଥିବାବେଳେ ଅସାଧୁ ଖଣି ମାଫିଆମାନେ ସରକାରୀ ନିୟମକୁ ଉଲ୍ଲଂଘନ କରି ଶହ ଶହ ମିଟର ପର୍ଯ୍ୟନ୍ତ ଖଣିରୁ ବେଆଇନ ଭାବେ ପଥର ଖନନ କରି ଜନସାଧାରଣଙ୍କ ଜୀବନକୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ପରିସ୍ଥିତି ଏପରି ଯେ ଏସବୁ ବେଆଇନ ଖଣି ଖନନ ପାଇଁ ପରିବେଶ ସନ୍ତୁଳନ ବିଗିଡ଼ି ଥିବାବେଳେ କୌଣସି ମୁହୂର୍ତ୍ତରେ ଏସବୁ ଅଞ୍ଚଳରେ କୃତ୍ରିମ ଭୂମିକମ୍ପ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଚୋରା ଖଣି ଖନନ, ହଜାର ହଜାର ଟ୍ରକ୍ କଳାମୁକୁନି ପଥର ଚୋରାଚାଲାଣ ଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବା ସହିତ ଯେଉଁସବୁ କ୍ଷୟକ୍ଷତି ହେଉଛି, ସେ ବିଷୟରେ ଆମ୍ଭେ ବିଗତ ଦିନରେ ଅନେକ ଥର ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ବେଆଇନ ଖଣି ଖନନ ବିରୁଦ୍ଧରେ ଆମ୍ଭର ଏହି ଲଢ଼େଇ ଦୀର୍ଘ ଦିନ ଚାଲିଥିଲେ ସୁଦ୍ଧା ପ୍ରଶାସନିକ କ୍ଷେତ୍ରରେ ସେପରି କିଛି ଆଖି ଦୃଶିଆ ପଦକ୍ଷେପମାନ ନିଆଯାଇ ନାହିଁ। ଏଣୁ ଆମେ ଦାବି କରୁଛୁ କି ନିୟମ ଅନୁଯାୟୀ ନିମ୍ନଲିଖିତ କଳା ମୁକୁନି ପଥର ଖଣି ସହିତ ମାଙ୍କଡ଼ା ପଥର ଖଣି ଗୁଡ଼ିକୁ ଲିଜ୍ ନେଇଥିବା ବ୍ୟକ୍ତିଙ୍କ ଜରିଆରେ ତୁରନ୍ତ ପୋତିବା ସହିତ ବେଆଇନ ଭାବେ ଚାଲୁଥିବା ସମସ୍ତ ଖଣିକୁ ବନ୍ଦ କରାଯାଉ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।